ଡୋନାଲ୍ଡ ଟ୍ରମ୍ପ ହେଉଛି ଏକମାତ୍ର ଗୁଣ୍ଡା, ସେ ଯାହାକୁ ଚାହିଁବେ ତାପରେ। ଦେଖନ୍ତୁ, ଆମେରିକା ଯଦି ଗୁଣ୍ଡା ଯଦି କାହାକୁ ଆମେ କହିବା, ଆମେରିକା ବିଶ୍ୱର ସବୁଠୁ ଏକ ନମ୍ବର ଗୁଣ୍ଡା। ଆପଣ ସିନେମାରେ ସବୁ ଗୁଣ୍ଡା ଦେଖିଥିଲେ, ମାନେ ବିଭିନ୍ନ ଚଳଚ୍ଚିତ୍ରରେ ସବୁ ବିଭିନ୍ନ ଭିଲିଆନ ସବୁ ବାହାରନ୍ତି, ଯାହାର ମାନେ କ'ଣ କହିଲ, ବାପକୁ ତାର ପରିବାରକୁ ଉଠେଇ ନେଇଯାଆନ୍ତି। ବିଶ୍ୱର ଯଦି କେହି ଗୁଣ୍ଡା ଯାହାକୁ ଦେଖିବା, ତାହେଲେ ସେ ହେଉଛି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ହେଉଛି ଏକମାତ୍ର ଗୁଣ୍ଡା, ବା ଆମେରିକା ମଧ୍ୟ ସେ ଗୋଟେ ଗୁଣ୍ଡା। ତାଙ୍କର ଯେତେ ସବୁ ହେଉଛନ୍ତି ଗୁଣ୍ଡା। ସେ ଯାହାକୁ ଚାହିଁବେ ତାପରେ ଆଟାକ୍ କରିପାରିବେ, ତାକୁ ଉଠେଇ ନେଇଯାଇପାରିବେ। ଏ ଯେଉଁ ଭେନେଜୁଏଲାରେ ସେ ଯେଉଁ ଉଠେଇକି ନେଲା ନିକୋଲେସକୁ ଓ ତାଙ୍କ ଧର୍ମପତ୍ନୀକୁ, ତାଙ୍କ ପରିବାର ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀକୁ ଯେଉଁଭଳି ବର୍ବରଚିତ ଭାବରେ ଅସହାୟ ଅବସ୍ଥାରେ ବାନ୍ଧି ତାକୁ ନେଇଗଲା, ସେ ବର୍ତ୍ତମାନ କେଉଁଠି ନେଇକି ରଖିବ? ସେ ଯେଉଁ କାଳ କୋଠରୀ, ତାକୁ ଆମେରିକାର ନର୍କ କୁହାଯାଏ। ସେ ଯେଉଁ ନର୍କ, ସେ ନର୍କରେ ଅନେକ ଯେତେ 150ରୁ ଉର୍ଦ୍ଧ୍ୱ ବଡ଼ ବଡ଼ କଏଦୀମାନେ, ମାନେ ଦେଶର ଲୋକମାନେ ଯେଉଁମାନେ ଯାଇଛନ୍ତି, ପାଖାପାଖି ତା ଦେହରେ 100 ଲୋକ ମରିଯାଇଛନ୍ତି, ପାଖାପାଖି 40-50 ଲୋକ ବଞ୍ଚିଛନ୍ତି। ଆମେରିକାର ସେ ଯେଉଁ ତାଙ୍କ ସେ ଯେଉଁ ଜେଲ୍ ଯେଉଁଠି ରଖେ ଡୋନାଲ୍ଡ, ତାଙ୍କ ଆମେରିକା ନେଇକି ରଖେ, ସେଇଟା ଗୋଟେ ନର୍କ କୁହାଯାଏ। ସେଇଭଳି ନର୍କରେ ଆକୁ ନେଇକି ରଖିଛି। ଏ ଯେଉଁ ଭେନେଜୁଏଲାର ରାଷ୍ଟ୍ରପତି ଯିଏ ଥିଲେ ନିକୋଲେସ୍, ତାଙ୍କୁ ମଧ୍ୟ ତୁର୍କୀ ପୂର୍ବରୁ କହିଥିଲା, ସୂଚନା ଦେଇଥିଲା ଯେ ଏଭଳି ଘଟଣା ଘଟିପାରିବ, ଘଟିବାକୁ ଯାଉଛି, ତମେ କମ୍ ସେ କମ୍ ଦେଶ ଛାଡ଼ିକି ପଳେଇ ଆସ। ସଦାମ ହୁସେନ ସମୟରେ ମଧ୍ୟ ସଦାମ ହୁସେନକୁ ମଧ୍ୟ ବହୁ ଆରବ କଣ୍ଟ୍ରି କହିଥିଲେ ଯେ ତମେ ଦେଶ ଛାଡ଼େ, ନହେଲେ ତମକୁ ସେ ଉଠେଇ ନେବେ। ମାତ୍ର ସେ ଛାଡ଼ି ନଥିଲେ, ଯାହାର ଭୟାବହ ପରିସ୍ଥିତିରେ ଆମେ ଦେଖିଲେ। ଗୋଟିଏ ରାଷ୍ଟ୍ର ଉପରେ ଗୋଟେ ଛୋଟିଆ ଦେଶଟିଏ, ଗୋଟେ ଛୋଟିଆ ରାଷ୍ଟ୍ରଟିଏ, କେବଳ ସିଏ ତାର ବ୍ୟବସାୟ ହେଉଛି ତେଲ। ବିଶ୍ୱରେ 50% ତେଲ ଭେନେଜୁଏଲା ପାଖରୁ ଆମଦାନୀ ହୁଏ, ଯେଉଁଠି ସମସ୍ତ ଦେଶ ତା ପାଖରୁ ତେଲ ନିଅନ୍ତି। ହଁ, ତ କଥା ପଡ଼ିଛି ବର୍ତ୍ତମାନ ଯେଉଁ ସେଇ ବାବଦରେ ମୁଁ ଆସୁଛି ଯେ ଯେତେବେଳେ ଆପଣ ଜାଣିଲେ, ସିଏ ଯେତେବେଳେ ସେ ରାଷ୍ଟ୍ରପତି ମାନେ ଯେତେବେଳେ ସେ ଆମେରିକା ଯାଉଛି, କେମିତି ଯାଉଛି ଯେ 150 ଫାଇଟର ଜେଟ୍ ନେଇକି ଯାଉଛି, ଗୋଟେ ସବମରିନ୍ ଲଗାଉଛି ଇରାନ କଡ଼ରେ, ତାଙ୍କୁ ସେଠି ଆଗେ ସେଠି ବମବାରି କରୁଛି, ତାପରେ ତା ଘରେ ପଶିକି ତାକୁ ଉଠେଇ ନେଇଯାଉଛି। ଅନେକ ଲୋକ ସୂଚନା ଦେବା ପରେ ମଧ୍ୟ ଭେନେଜୁଏଲା ରାଷ୍ଟ୍ରପତି ଏହାକୁ ଶୁଣି ନଥିଲେ। କେହି କାହା ଘର, କାହା ରାଷ୍ଟ୍ର ଛାଡ଼ି ଯିବାକୁ କାହାର ଇଚ୍ଛା ଅଛି କି କାହା ଡରରେ? ମାତ୍ର ଆମେରିକା ସେଇଭଳିଆ ଗୋଟେ ମାନେ ବଦମାସ, ଯାହାକି ତାକୁ ଉଠେଇ ନେଇଗଲା। କାରଣଟା କ'ଣ? କାରଣ ଯେହେତୁ ତେଲ ହେଉଛି ସବୁଠୁ, କାହିଁକିନା ଡଲାର ଉପରେ କବ୍ଜା କରିବା ପାଇଁ, ଯେଉଁ ଡଲାରର ସ୍ଥିତି ବର୍ତ୍ତମାନ ଯାହା, ଚାଇନା, ରୁଷ, ଇଣ୍ଡିଆ, ଅନେକ ରାଷ୍ଟ୍ରମାନେ, ବ୍ରାଜିଲ ଆଦି ଯେଉଁମାନେ ଡଲାରକୁ ବିରୋଧ କରୁଛନ୍ତି, ତ ଡଲାରର କେଉଁଠି ନା କେଉଁଠି ପାୱାରଟାକୁ ଟିକେ କମିଛି। ଆମେରିକାର ଡରଟା ଲୋକଙ୍କ ଭିତରେ ନଥିଲା, ଆମେରିକାକୁ ସିଧାସିଧି ଭାବେ ବହୁ ଲୋକ କାଉଣ୍ଟର କରୁଥିଲେ। ସେ ଡଲାରଟାକୁ ଡଲାର ମାଧ୍ୟମରେ ସାରା ବିଶ୍ୱକୁ ଗୋଲାମ କରିବା ପାଇଁ ସେ ଭେନେଜୁଏଲାକୁ ଦଖଲ କଲା। ଭେନେଜୁଏଲାର ଯେଉଁ ତେଲ ଟାଙ୍କିକି, ତେଲ ଖଣିକୁ ଦଖଲ କଲା ପରେ ତା ପାଖରେ ବର୍ତ୍ତମାନ ରହିଲା ବିଶ୍ୱର 50% ତେଲ। ଦଖଲ କରିଦେଲା ଯେ, କିନ୍ତୁ ତେଲ ବର୍ତ୍ତମାନ ବିକ୍ରି କରିବ କେଉଁଠି? ଆମେରିକା ନବ କିଏ? ଆମେରିକା ରୁଷ ପାଖରୁ ଭାରତ ସର୍ବାଧିକ ତେଲ କିଣେ। କେବଳ ରୁଷ ପାଖରୁ ଭାରତ କିଣେ ନା, ଟର୍କି ମଧ୍ୟ କିଣେ, ଚାଇନା ମଧ୍ୟ କିଣେ, ଅନେକ ରାଷ୍ଟ୍ର ମାନେ ଆରବ କଣ୍ଟ୍ରି ମଧ୍ୟ କିଣେ। ମାତ୍ର ଆମେରିକା ପାଖରୁ ମଧ୍ୟ ଭାରତ କିଛି ମାତ୍ରାରେ ତେଲ କିଣେ, କିନ୍ତୁ ରୁଷର ପାଖାପାଖି 4 ଶତକଡ଼ାରୁ 1 ଶତକଡ଼ା କିଣେ ହେଉଛି ଆମେରିକା ପାଖରୁ। ବର୍ତ୍ତମାନ ଆମେରିକା କ'ଣ କଲା ନା, ଭାରତକୁ ମଧ୍ୟ ଆହୁରି ଛୋଟ ମୋଟ ଦେଶକୁ ମଧ୍ୟ ଏଇ ଯେଉଁ କାଲି ପହରଦିନ ଧମକ ଦେଇଛି ଯେ ଏଇଭଳି ଭେନେଜୁଏଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଭାରତକୁ ମଧ୍ୟ ଗୋଟେ ହାଲକା ଧମକ ଦେଇଛି ଯେ ଯଦି ତୁମେ ରୁଷରୁ ଏଭଳି ବାରମ୍ବାର ତେଲ କିଣ, ତାହେଲେ ଅବସ୍ଥା ତୁମର ମଧ୍ୟ ଖରାପ ହେବ। ଆଜି ବି ଦେଖା ଶୁଣାଯାଉଥିଲା ଜାତୀୟ ଗଣମାଧ୍ୟମରେ, ଏମାନେ 500% ଟ୍ୟାକ୍ସ ଲଗେଇବେ ବୋଲି ମଧ୍ୟ ଗୋଟେ ଆଲୋଚନା ହେଉଛି। ଆଗରୁ 50% ଟ୍ୟାରିଫ୍ ଲଗେଇଥିଲେ, ବର୍ତ୍ତମାନ 500 ଟ୍ୟାରିଫ୍ ମାନେ ଲଗେଇବା ପାଇଁ ଏମାନେ ଟ୍ରମ୍ପ ପ୍ରସ୍ତୁତ ହେଉଛନ୍ତି। କଥା ପଡ଼ିଛି ଏଠି ଯେ ବର୍ତ୍ତମାନ ଆପଣ ଦେଖିଲେ କାଲି ରୁଷ ଯାଉ ଯୋଗୁଁ ସେ ଯେଉଁଭଳି ଅଟକେଇ ତେଲକୁ ନେଇଗଲା। ବର୍ତ୍ତମାନ ସେଇ ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ଆଉ ତାଙ୍କ ସେନା ଖୋଲମ ଖୋଲା ଭାବେ ଆମେରିକା ବିରୋଧରେ ଯୁଦ୍ଧ ଦେବା କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏପଟରେ ଦେଖିଲେ ଇସ୍ରାଏଲ ଖୋଲାଖୋଲି ଭାବରେ ଆମେରିକାକୁ ସମର୍ଥନ କରୁଛି। ଆଚ୍ଛା, ଏତେ କଥା ହେଲା ପରେ ଚାଇନା କାହିଁକି ଚୁପ୍ ଆଉ ଇଏ ରୁଷିଆ କାହିଁକି ଚୁପ୍? ତା ବିରୋଧରେ କାହିଁକି କେହି କହୁନାହାନ୍ତି? ଚାଇନା କେବଳ ଜଣେ ମୁଖପାତ୍ର ଚୁପ୍ କି ଚାଇନାର ପଦେ କହିଦେଲେ ଯେ ଏଇଟା ଅମାନବୀୟ କାମ, ସିଏ ତାଙ୍କୁ ଉଠେଇ ନେବା, କାହିଁକି କହିଲେନି? ତା କାରଣଟା କ'ଣ? ଏ ନକେଇବା ପଛର କାରଣ ବଡ଼ ବଡ଼ ରାଷ୍ଟ୍ରମାନେ, କାହିଁକିନା ଇଏ ଅପେକ୍ଷା କରିଥିଲେ ଆମେରିକା କେଉଁଦିନ ଭେନେଜୁଏଲା ଉପରେ ଦଖଲ କରିବ, ସେଇ ହିସାବରେ ଆମେ କ'ଣ କରିବୁ ନା ସିଏ ତ ଦଖଲ କଲା, ଚାଇନା ତାଇୱାନ ଉପରେ ଦଖଲ କରିଦେବ, ରୁଷ ୟୁକ୍ରେନ ଉପରେ ଦଖଲକୁ ନେଇଯିବ। ଇଏ ଏଥିପାଇଁ ବର୍ତ୍ତମାନ ଏମାନେ ଚୁପ୍ ଅଛନ୍ତି। ରୁଷ ଯେଉଁଭଳି ମାନେ ରାଷ୍ଟ୍ର, ଭ୍ଲାଦିମିର ପୁଟିନ ଏତେବେଳକୁ ଆଗକୁ ଆସିକି ଯୁଦ୍ଧ କରିବା ପର୍ଯ୍ୟନ୍ତ କଥା ଆସନ୍ତାନି। କାହିଁକି ଆସୁନି? କାରଣ ଏମାନେ ନିଜ ନିଜର ସ୍ୱାର୍ଥରେ ବନ୍ଧା ପଡ଼ିଛନ୍ତି। ଦେଖନ୍ତୁ, ବିଶ୍ୱରେ ନିଜର ପତିଆରା, ଟଙ୍କାର ପାୱାର, ଗୋଲାମୀ ମାନସିକତାକୁ କେଉଁଭଳି କରାଯାଇପାରେ ଆଉ ତା ପାଇଁ କେଉଁଭଳି ଚୁପ୍ ରୁହନ୍ତି, ନିଜ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଚୁପ୍। ଭାରତ ବର୍ତ୍ତମାନ ଷ୍ଟ୍ରାଟେଜି ବଦଳି ପାରେ। ତାର ଯେଉଁ ବୈଦେଶିକ ନୀତି ଅଛି ଯେ ରୁଷ ପାଖରୁ ତେଲ କିଣୁଥିଲା, ବର୍ତ୍ତମାନ ଯାହାହେଲେ ଯେତେବେଳେ ଯୁଆଡ଼େ ମିଳିବ ଶସ୍ତାରେ ତେଲ ଭାରତ କିଣିବ। ଭାରତ ତ ସେଭଳି କୌଣସି ନିର୍ଦ୍ଦିଷ୍ଟ କାହା ପାଖରୁ ତେଲ କିଣିବ ବୋଲି କିଛି କମିଟମେଣ୍ଟ କରେନି। ରୁଷରୁ ସର୍ବାଧିକ ଟିକେ କମ୍ ପଇସାରେ ମିଳେ, ତେଣୁ ସିଏ କିଣେ। ଯଦି ବର୍ତ୍ତମାନ ଆମେରିକା ତାକୁ ସେଇ ରେଟ୍ରେ ଭାରତକୁ ଯୋଗେଇବ ତେଲ, ଭାରତ ମଧ୍ୟ ଆମେରିକା ପାଖରୁ କିଣିପାରେ, ସେଥିରେ କିଛି ଅସୁବିଧା ନାହିଁ। କାହିଁକିନା ବୈଦେଶିକ କୂଟନୀତିଟି ବାରମ୍ବାର ବାରମ୍ବାର ପରିବର୍ତ୍ତନ ହୁଏ। ବିଶ୍ୱ ଯେଉଁ ବୈଦେଶିକ ନୀତି ଗୁଡ଼ାକ ଯେଉଁ ବିଶ୍ୱରେ ଯାହା ଅଛି, ବିଶ୍ୱ ପଲିଟିକ୍ସ ଭିତରେ, ୱାର୍ଲଡ ପଲିଟିକ୍ସ ଭିତରେ ଏସବୁ ବାରମ୍ବାର ଚେଞ୍ଜ ହୁଏ। ସେଇ ନ୍ୟାୟରେ ଇଣ୍ଡିଆ ମଧ୍ୟ ତାର ଯେଉଁ ବୈଦେଶିକ ନୀତିଟା, ଯେଉଁ ଆର୍ଥିକ କୂଟନୀତିଟା, ସିଏ ତାର ବଦଳାଇ ଦେଇପାରେ, ହୁଏତ ଆମେରିକା ପାଖରୁ କିଣିପାରେ। କିନ୍ତୁ ଆମେରିକା ପାଇଁ ବର୍ତ୍ତମାନ ସହଜ ନୁହଁ ଯେ ଭେନେଜୁଏଲା ଦଖଲ କଲା ପରେ ମଧ୍ୟ ସେଠି ଯୁଦ୍ଧର ଡାକରା ମଧ୍ୟ ତାଙ୍କର ସେନା ଆଉ ତାଙ୍କର ପୂର୍ବତନ ରାଷ୍ଟ୍ରପତି ଦେଇଛନ୍ତି। ଏହାପରେ ଆମେରିକା ବର୍ତ୍ତମାନ କେଉଁଭଳି ଲୋକଙ୍କ ପାଖରୁ ଡିଲ୍ କରି ତେଲ କିଣିବ, ଆଉ ଖୋଲାଖୋଲି ଭାବରେ ଯଦି ସିଏ ୟୁକ୍ରେନକୁ ବର୍ତ୍ତମାନ ସମର୍ଥନ କରେ, ତାହେଲେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ଆମେ କହୁଥିଲେ ଆଶଙ୍କା, ଇଏ ହୁଏତ ଇଏ ବିଶ୍ୱରୂପ ନା ବିଶ୍ୱଯୁଦ୍ଧ ଆମକୁ ଦେଖିବାକୁ ମିଳିପାରେ। ମାତ୍ର ଏଠି ଯେତେବେଳେ ସ୍ୱାର୍ଥ କଥା ପଡ଼ିଛି, ସବୁ ଦେଶ ଚୁପ୍ ଅଛନ୍ତି। ଚାଇନା ଚୁପ୍ ଅଛି, ତୁର୍କୀ ମଧ୍ୟ ଯେଉଁ ମାନେ କହେ କ'ଣ, ଯେମିତି ପାକିସ୍ତାନ ଇସଲାମ କଣ୍ଟ୍ରି ଯେତେ ସବୁ ଦେଶ ଅଛି, ସେ କହେ ମୁଁ ତାଙ୍କ ମୁରବୀ, ତାଙ୍କ ମାମଲତକାର, କାହିଁକିନା ମୋ ପାଖରେ ପରମାଣୁ ଅସ୍ତ୍ର ଅଛି। ତୁର୍କୀ ମଧ୍ୟ ଅନେକ କଥାରେ ମାମଲତି କରେ। କିନ୍ତୁ ଏଠି କଥା ପଡ଼ିଛି, ଯେତେବେଳେ ଟ୍ରମ୍ପ କହିଲା ଯେ ଭାରତର ଅର୍ଥନୀତି ଗୋଟେ ଡେଡ୍ ଅର୍ଥନୀତି, ଆମର ଭାରତର ଯେଉଁମାନେ ବିରୋଧୀ ଦଳର ନେତାମାନେ ଯେଉଁଭଳି ଏହାକୁ ପ୍ରଚାର ପ୍ରସାର କଲେ, ଭାରତର ଅର୍ଥନୀତି ଡେଡ୍, ଭାରତର ଅର୍ଥନୀତି ଡେଡ୍, ଭାରତର ଅର୍ଥନୀତି ଡେଡ୍, କାହିଁ ଟ୍ରମ୍ପ ଯେତେବେଳେ ଏବେ ଏଭଳି ଗୋଟେ ଅମାନବୀୟ କାମ କଲା, କାହିଁକି ବିରୋଧୀ ଦଳ ନେତାମାନେ ଆସିକି ମୁହଁ ଖୋଲୁନାହାନ୍ତି? ଭେନେଜୁଏଲାର ରାଷ୍ଟ୍ରପତିକୁ ଟ୍ରମ୍ପ ଉଠେଇ ପାରିନଥାନ୍ତା ନା ଉଠେଇ ପାରିନଥାନ୍ତା। ଉଠେଇବା ପଛର କାରଣ ହେଲା ତାର ଯେଉଁ ବିରୋଧୀ ଦଳ ଯିଏ, ସିଏ ଟ୍ରମ୍ପ ପାଖରେ ବିକ୍ରି ହେଇଗଲେ। ଯେତେବେଳେ କୌଣସି ଦେଶର ତାର ବିରୋଧୀ ଦଳ ନେତାମାନେ ଯେତେବେଳେ ଅଲଗା ରାଷ୍ଟ୍ର ପାଖରେ ବାହ୍ୟ ଶତ୍ରୁଙ୍କ ହାତରେ ବିକ୍ରି ହେଇଯାଆନ୍ତି, ସେତେବେଳେ ଦେଶ ବର୍ବାଦ ହେଇଯାଏ, ସେ ଦେଶର ପରିସ୍ଥିତି ଠିକ୍ ସେମିତି ହୁଏ। ଆମ ଦେଶରେ ବିରୋଧୀ ଦଳ ଯିଏ ସବୁ ଅଛନ୍ତି, ସିଏ ଦେଶର ହିତ ପାଇଁ ରାଜନୀତି ନ କରି ସତ୍ତା ପାଇବା ପାଇଁ ରାଜନୀତି କରନ୍ତି। ସେଥିପାଇଁ ବିଦେଶରେ ଯାଇକି ତାଙ୍କର କଂଗ୍ରେସର ବଡ଼ ବଡ଼ ନେତା ରାହୁଲ ଗାନ୍ଧୀଠୁ ଆରମ୍ଭ କରି ବହୁତ ଭାରତକୁ ସମାଲୋଚନା କରନ୍ତି, ମୋଦିକୁ ସମାଲୋଚନା କରନ୍ତି। ଭାରତର ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଯିଏ ହୁଅନ୍ତୁ, କେବେ କାହାର କୌଣସି ରାଷ୍ଟ୍ରର, ତୁମେ ଯେଉଁ ରାଷ୍ଟ୍ରର ମାନେ ରାଜନୀତି କରୁଛ, ବିରୋଧୀ ଦଳର ପଦବୀରେ ଅଛ, ଅନ୍ୟ ଦେଶରେ ଯାଇକି ସେ ଦେଶକୁ ନିଚା ଦେଖାନ୍ତିନି କି ତାର ପ୍ରଧାନମନ୍ତ୍ରୀକୁ, ରାଷ୍ଟ୍ରପତିକୁ ସମାଲୋଚନା କରନ୍ତି ନାହିଁ। ଯଦି ଏଭଳି ହୁଏ, କାହିଁକିନା ବିଶ୍ୱ ଇତିହାସ ଆମକୁ ମନେ ପକାଏ ଚରଣ ପଟ୍ଟନାୟକ କଥା ଆଉ ଜୟଚନ୍ଦ କଥା। ଯେତେବେଳେ ବିରୋଧୀ ଦଳ ଜୟଚନ୍ଦ କିମ୍ବା ଚରଣ ପଟ୍ଟନାୟକ ହେଇଯିବେ, ସେତେବେଳେ ସେ ଦେଶକୁ ଅନ୍ୟ ବାହ୍ୟ ରାଷ୍ଟ୍ର କବ୍ଜା କରିବାକୁ ସହଜ ହେଇଯିବ। ଯେମିତି ଭେନେଜୁଏଲାରେ ହେଲା, ତାର ବିରୋଧୀ ଲୋକ ଟ୍ରମ୍ପ ପାଖରେ ବିକ୍ରି ହେଇଯିବାରୁ ପରିସ୍ଥିତି ସେଇଭଳି ହେଲା। ଯଦି ଭାରତରେ ଏଭଳି ବିରୋଧୀ ଲୋକମାନଙ୍କର ମାନସିକତା ରହେ, ତାହେଲେ ଇଏ ମଧ୍ୟ କୌଣସି ସମୟରେ କରିପାରନ୍ତି କିଛି। ତେଣୁ ମୋଦି ସରକାର ଯିଏ ଭାରତରେ ଅଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର, ବିରୋଧୀ ଦଳଙ୍କ ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକ ଅଛି।